ହିଂସା ପ୍ରଭାବିତ ସୁଦାନରୁ ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଜାରି ରହିଛି ଅପରେସନ କାବେରୀ। ଭାରତ ସରକାର 278 ଜଣ ଭାରତୀୟଙ୍କୁ ପ୍ରଥମ ପର୍ଯ୍ୟାୟରେ ଉଦ୍ଧାର କରିଛନ୍ତି। ଆଜି ପୋର୍ଟ ସୁଦାନରୁ 278 ଜଣ ଲୋକଙ୍କୁ ନେଇ ଆଇଏନ୍ଏସ୍ ସୁମେଧା ସାଉଦି ଆରବର ଜେଦା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସମସ୍ତେ ସାଉଦିରେ ପହଞ୍ଚିବା ପରେ ସେଠାରେ ସେମାନଙ୍କୁ ବିମାନ ଯୋଗେ ଭାରତ ଅଣାଯିବ।
ଏହା ପୋର୍ଟ ସୁଦାନର ଦୃଶ୍ୟ। ଏଠାରେ ଲାଗିଛି ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ସୁମେଧା। ଆରମ୍ଭ ହୋଇଛି ଅପରେସନ କାବେରୀର ପ୍ରଥମ ଯାତ୍ରା। ହିଂସା ପ୍ରଭାବିତ ସୁଦାନରୁ ଭାରତୀୟମାନଙ୍କୁ ଉଦ୍ଧାର କରିବା ଲାଗି ଚାଲିଛି ଏହି ଅପରେସନ କାବେରୀ। ସୁଦାନରେ ଏବେ ପ୍ରାୟ 4000 ଭାରତୀୟ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ 278 ଜଣଙ୍କୁ ଅଣାଯାଇଛି।
से वॉर स्टार्ट हुई थी, वहाँ पे एकदम से प्रॉब्लम सूडान आए एंड then अब उन्होंने हमें यहाँ शिप में भेज दिया है। इंडियन नेवी हमारा पूरा अच्छे से ख्याल रख रही है, हमारे बच्चों को अच्छे से टेक केयर कर रही है एंड लाइक खाना बड़ा अच्छा मिला है।
Now we feel more safer. Even when we entered, they asked us what you want to eat. In last 10 days, no one was there to take care of us. So this felt make us feel more safe.
ଭାରତୀୟମାନଙ୍କୁ ନେଇ ଏହି ଜଳଜାହାଜ ଆଇଏନ୍ଏସ୍ ସୁମେଧା ଦିନ 2:30 ବେଳେ ଯାତ୍ରା ଆରମ୍ଭ କରିଛି। ପୋର୍ଟ ସୁଦାନରୁ ଏହି ଜଳଜାହାଜ ସାଉଦି ଆରବର ଜେଦାରେ ପହଞ୍ଚିବ। ସେଠାରେ ପହଞ୍ଚିବା ପରେ ଭାରତୀୟମାନଙ୍କୁ ବିମାନ ଯୋଗେ ଅଣାଯିବ। ଏଥିପାଇଁ ଦୁଇଟି ବିମାନ ଜେଦାରେ ପ୍ରସ୍ତୁତ ହୋଇ ରହିଛି। ସମ୍ପୂର୍ଣ୍ଣ ଅପରେସନକୁ ସାଟେଲାଇଟ୍ ମାଧ୍ୟମରେ ମନିଟର କରାଯାଉଛି। ବୈଦେଶିକ ମନ୍ତ୍ରଣାଳୟ ଏବଂ ଭାରତୀୟ ଦୂତାବାସ ସୁଦାନରେ ଭାରତୀୟମାନଙ୍କ ସହିତ ଲିଙ୍କ ସ୍ଥାପନ ରଖିଥିବା ବେଳେ ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ଅପରେସନ କାବେରୀର ତଦାରଖ କରାଯାଉଛି।
The Prime Minister of India is hell-bent to ensure evacuation of all Indians from Sudan. 2 Indian Air Force aircraft and 1 naval ship has already been positioned. 500 Indians have been evacuated under operation named as Kaveri, and the rest evacuation will proceed.
We should have no problem in evacuating our people. In case more ships are required, more aircraft required, India has the capability. India has the capability of not only evacuating the Indian, but also other neighboring countries, as General V.K. Singh had done in Yemen, as we had done.
Operation Kaveri ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଦାନରେ ଦେଖାଦେଇଥିବା ହିଂସାତ୍ମକ ସ୍ଥିତିର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ସେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ତତ୍ତ୍ୱାବଧାନରେ ଅପରେସନ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସୋମବାରଠାରୁ ଆରମ୍ଭ ହୋଇଛି ଅପରେସନ କାବେରୀ। ସୁଦାନରେ ବର୍ତ୍ତମାନ ଆର୍ମି ଓ ଅର୍ଦ୍ଧସାମରିକ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ କ୍ଷମତା ଦଖଲ ପାଇଁ ଲଢ଼େଇ ଚାଲିଛି। ଉଭୟ ପକ୍ଷ ଯୁଦ୍ଧବିରତି ପାଇଁ ରାଜି ହୋଇଥିବାର ଚର୍ଚ୍ଚା ହେଉଥିବା ବେଳେ ସେଠାରେ ମାନବୀୟ ସଙ୍କଟ ଉଗ୍ରରୂପ ଧାରଣ କରିବାର ଆଶଙ୍କା ପ୍ରକାଶ କରିଛି ଜାତିସଂଘ। ଏଭଳି ସ୍ଥିତିରେ ବିଭିନ୍ନ ଦେଶ ସେଠାରୁ ସେମାନଙ୍କର ନାଗରିକମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଜାରି ରଖିଛନ୍ତି। Bureau report, News 7।